ଆଜି ଆମେ ଜଣେ ତଳ ଆଡ଼ୁ ପୂଜନୀୟ ବ୍ୟକ୍ତିଙ୍କର ଟିକେ ତାଙ୍କରି ଭାଷାରେ ରିପ୍ଲାଏ ନାହିଁ, ତାଙ୍କ ଭଳିଆ ତଳକୁ ଆମେ ଏତେ ତଳକୁ ଯାଇପାରିବାନି, ଆମରି ଭାଷାରେ ଦେବା, କିନ୍ତୁ ରିପ୍ଲାଏ ତ ଦେବା। ହ୍ୟାଲୋ ବେନ୍ତୁ ତୁଷାର ମିନି ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମେ ପାପୀ ମିଶ୍ରଙ୍କର ଟିକେ ଲଙ୍କା ଗୁଣ୍ଡ ଲଗେଇକି ମାରା ଦଳାଦଳି କରିକି କାନ ଆଡ଼ୁ ଜି ଆଡ଼ୁ ମୁହଁ ଆଡ଼ୁ ସବୁ ଆଡ଼ୁ ଧୂଆଁ ଟିକେ ବାହାର କରିବା ନା କ'ଣ କହୁଛ? ଚલો ଚାଲୁ ଚାଲୁ।
Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ, ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଭୁବନେଶ୍ୱର ମୁଣ୍ଡା ଆଉ କୁତି ଦୁଇ ଜଣ କୁଆଡ଼େ ଲିଭିନ୍ରେ ରହୁଛନ୍ତି। ଠିକ୍ ଅଛି, ମୁଁ ତ ଜାଣିନି ଲିଭିନ୍ଟା କ'ଣ ସାର୍ଟିଫାଏଡ଼୍ କି ନାହିଁ। ଏମିତି କେତେ ଟୋକା କେତେ ଝିଅଙ୍କ ସାଙ୍ଗରେ ରହୁଛନ୍ତି, କେତେ ଝିଅ ତାଙ୍କ ଟୋକାଙ୍କ ସହିତ ରହୁଛନ୍ତି। ଗୋଟେ କଥା, ଯେଉଁ ଘରର ପୁଅ ତା ବାପା ମାଆଙ୍କୁ ଛାଡ଼ି ଗୋଟେ ଅଲଗା ଜାଗାରେ ସେଇ ଭୁବନେଶ୍ୱରରେ ଘର ଭଡ଼ା ନେଇ ଗୋଟେ ଝିଅ ସହିତ ରହୁଛି, ଏଣୁ ଯେଉଁ ଘରର ଝିଅ ସେ ଟୋକା ସହିତ ଆସିକି ରାତିରେ ରହୁଛି, ନାଁ କହୁଛି ଲିଭିନ୍, ସେଟାକୁ ଆକ୍ଚୁଆଲି ଆମ ହିନ୍ଦୁ ଧର୍ମରେ କହନ୍ତି ରକ୍ଷିତା ବା ଧନ୍ଦା। ତ ବୁଝିଲୁ ବାପା ଭୁବନେଶ୍ୱର ମେଣ୍ଢା, ତୁ ଧନ୍ଦା କରୁଛୁ।
ଫାର୍ଷ୍ଟ ଅଫ୍ ଅଲ୍, ଏଇ ଭିଡ଼ିଓରେ ସେ କହିଛନ୍ତି କି ଆମେ ଲିଭ୍ ଇନ୍ ରିଲେସନରେ ରହୁଛୁ ଆଣ୍ଡ ଲିଭ୍ ଇନ୍ ରିଲେସନରେ ଯେଉଁମାନେ ରୁହନ୍ତି ସେମାନଙ୍କୁ ରକ୍ଷିତା କୁହାଯାଏ ଆଣ୍ଡ ଏଇଟା କୁଆଡ଼େ ମାନେ କିଛି ସାର୍ଟିଫାଏଡ୍ ନୁହଁ ଆଣ୍ଡ ଅଲ୍ ଯାହା ୱାଟ୍ ଏଭର ଯାହା ଜିନିଷ ଗୁଡ଼ା କହିଛନ୍ତି। ଭାଇ, ତୁ କ'ଣ ଘରେ ଆସିକି ମୋର ଦେଖିଲୁ ମୁଁ ଲିଭ୍ ଇନ୍ରେ ରହୁଛି କି ନାହିଁ, ନା ଯାହା ସୋସିଆଲ ମିଡ଼ିଆରେ ଆମେ ଦେଖାଉଛୁ ସେଇଟାକୁ କନକ୍ଲୁଡ଼ କରିଦେଲୁ? ଡେଟା ତ ନାହିଁ। ଏନିୱେ, ସୁପ୍ରିମକୋର୍ଟଙ୍କ ଲ ହିସାବରେ, I mean order ହିସାବରେ ଲିଭ୍ ଇନ୍ ଲିଗାଲ ନୁହଁ। ଦେଖିପାରିବୁ, ଏଇଠି ଲେଖା ହେଇଛି କ୍ଲିୟରଲି, ଯଦି ଇଂଲିଶ ପଢ଼ିପାରୁଛୁ ତ। ମୁଁ ଏଇ ଘରଟା ରେଣ୍ଟ ନେଇଛି ସୁଟ୍ ପର୍ପଜ୍ରେ ଆଣ୍ଡ ମୋ ଅଫିସ୍ ଠାରୁ ଯେହେତୁ ବହୁତ କମ୍ ଡିଷ୍ଟାନ୍ସ ହେଉଛି, ଦ୍ୟାଟ୍ସ ମୁଁ ଏ ଘରଟା ନେଇଛି। ଆଣ୍ଡ ଏଇଟା ମିଡିଲ୍ ପୋର୍ସନରେ ଅଛି ମୋ ଅଫିସ୍ ଆଣ୍ଡ ଭୁବନେଶ୍ୱର ମୋର ଯେତିକି ମିଟିଂ ପୋଜିସନ୍ ଯୋଉଟା ଅଛି ସବୁ। ସୋ ମୁଁ ଏଇ ଘରଟା ସେଇଥିପାଇଁ ନେଇଛି। ଆଣ୍ଡ ଯେହେତୁ ସୁଟ୍ ପର୍ପଜ୍ରେ ନେଇଛି ତ ଭିଡ଼ିଓସ୍ ତ ବନିବ, ଡେଲି ବ୍ଲଗ୍ସ ବନିବ, ଯାହା କଣ୍ଟେଣ୍ଟ ଆମେ ବନେଇ ପାରିବୁ ମିଶିକି ସେଇଟା ତ ବନିବ ହିଁ। ଆଣ୍ଡ ସେଇଥିରୁ ତୁ କନକ୍ଲୁଡ଼ କରିଦେଲୁ କି ଯାହା ବି whatever you are saying. Again, ବାପା ମାଙ୍କ ଟପିକ୍ ତୁ କହିଲୁ କି ବାପା ମାଙ୍କୁ ମୁଁ ଛାଡ଼ିକି ଆସିକି ଭୁବନେଶ୍ୱରରେ ଆଉ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହିଛି। ମୋର ଏକରେ ମା ନାହାନ୍ତି ଆଣ୍ଡ ଯେଉଁମାନେ ମୋର ବ୍ଲଗ୍ ଚ୍ୟାନେଲ୍ ଦେଖିଥିବେ ଆଣ୍ଡ ଯେଉଁମାନେ ଦେଖିବି ନାହାନ୍ତି, ତଳେ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ଅଛି ଆଣ୍ଡ ସେମାନେ ଯାଇକି ଚେକ୍ ଆଉଟ୍ କରିପାରିବେ 2 ବର୍ଷ ତଳର ଭିଡ଼ିଓ, ଯେଉଁଥିରେ କି ଏଇସବୁ ଭିଡ଼ିଓ ଯୋଉଟା ପଡ଼ିଥିଲା। ଏଇସବୁ ଭିଡ଼ିଓଜରେ ଲିଟରାଲି ପିହୁ ଯାଇକି ଆମ ଘରେ ରହୁଥିଲା ଆଣ୍ଡ ସେଇ ଭିଡ଼ିଓ ଯୋଉଟା ମୁଁ ପକେଇଛି, ରହୁଥିଲା ପୁରା ଲିଟରାଲି ଆଣ୍ଡ ମୋ ବାବାଙ୍କ ସହିତ, ମୋ ଭଉଣୀ ସହିତ, ମୋ ଆଈଙ୍କ ସହିତ ମିଶିକି ରହୁଥିଲା ଆଣ୍ଡ ମୁଁ କେବେ କେବେ ତାଙ୍କ ଘରେ ବି ରହେ। ତାହେଲେ ଏଇଟା କେଉଁ ଟାଇପ୍ର ଲିଭ୍ ଇନ୍ ରିଲେସନସିପ୍ ହେବ? ଆଣ୍ଡ କେଉଁ ଜିନିଷ ପାଇଁ କହିବି, କାହିଁକିନା ମୋର ଆଈଙ୍କର ଦେହ ଖରାପ ଥିଲା, ସେ ହସ୍ପିଟାଲାଇଜ୍ ଥିଲେ, ତାଙ୍କର ସେବା କରିବା ପାଇଁ ମୋତେ ହେଲ୍ପ ଦରକାର ଥିଲା। ଆଣ୍ଡ ଯେହେତୁ ମୋର ମାମା ନାହାନ୍ତି ଆଣ୍ଡ ଭଉଣୀ ତାର ଅଲଗା ଜାଗାରେ ରହେ, ସେ ତାର ଜବ୍ କରେ ଆଣ୍ଡ ମ୍ୟାରିଡ୍, ଆଣ୍ଡ ମୋର ଭାଇ ସେ ବି ଅଲଗା ଜାଗାରେ ରହେ ଆଣ୍ଡ ସେ ତାର ବିଜନେସ୍ କରେ, ସୋ ମୋତେ ହେଲ୍ପ କରିବାକୁ କେହି ନଥିଲେ। That's Y ମୁଁ ପିହୁକୁ କହିଥିଲି ଆଣ୍ଡ ପିହୁ ଯାଇକି ହେଲ୍ପ କରିଥିଲା। ଆଜ୍ ଏ ଗର୍ଲଫ୍ରେଣ୍ଡ ଏମିତି ୱିଦାଉଟ୍ ମ୍ୟାରେଜ୍ରେ କେହି ଯାଇକି ହେଲ୍ପ କରନ୍ତିନି, କାହାର ସବୁ ଜିନିଷ ହେଲ୍ପ କରନ୍ତିନି। ଯାଇକି ଘର ସଫାଠୁ ଆରମ୍ଭ କରିକି ତାର ଆଈଙ୍କର ଦେଖାଶୁଣା କରିବା, ସେବା କରିବା, ତାଙ୍କୁ ଗାଧେଇବା ଆଣ୍ଡ ଅଲ୍ the stuff ସେ ଯାଇକି କରିଥିଲା। ସେତେବେଳେ କୋଉଠି ଥିଲ ତମେ? ସେତେବେଳେ ତ କାହିଁକି ଆସିକି ପ୍ରବଚନ ଦେଲନି କି କାହିଁକି ସେ ଅନମ୍ୟାରିଡ୍ ହେଇକି ସେଠି ଅଛି ବୋଲି? ମୁଁ ସେଟା ପକେଇ ବି ଥିଲି ଆଣ୍ଡ ଯେଉଁମାନେ ଜାଣିନ ଯାଇକି ଦେଖିଦିଅ। ମୋ ଦିଦିର ବେବି ଯେତେବେଳେ ହେଇଥିଲା ନା, ସେତେବେଳେ ବି ସେ ଥିଲା ଆଣ୍ଡ ସେତେବେଳେ 2-3 ମନ୍ଥ ସେ ରହିଥିଲା, ତାପରେ ବି ରହିଥିଲା। ତାର ବି ଭିଡ଼ିଓଜ ଅଛି, ଆପଣମାନେ ଯାଇକି ବ୍ଲଗ୍ରେ ଦେଖିପାରିବେ। ସୋ ସେଇଟା କୋଉ ଟାଇପ୍ର ରିଲେସନ୍ ରହିବ? ସେଇଟା କୋଉ ଟାଇପ୍ର ଲିଭ୍ ଇନ୍ ରହିବ? ଆଣ୍ଡ ଯଦି ମୁଁ ଏଇଠି ରହିଲି, ଇନ୍ କେସ୍ ଯଦି ସେ ଆସିକି ମୋ ପାଇଁ ରୋଷେଇ କରିଦେଉଛି, ଘର ସଫା କରିଦେଉଛି, ମୋ ଡ୍ରେସ୍ ସଫା କରିଦେଉଛି ଆଣ୍ଡ ମୋତେ ହେଲ୍ପ କରିଦେଉଛି, ଯେହେତୁ ମୋତେ ହେଲ୍ପ କରିବାକୁ କେହି ନାହାନ୍ତି, what's big deal? Problem କ'ଣ ଏଥିରେ? And we are engaged. Engagement ପରେ ଆମେ ଏମିତି ସେ ଆସିକି ଭିଡ଼ିଓଜ ବନାଉଛି କି ରହୁଛି, ଯାହା ବି କରୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ? ଆମେ ତ ମ୍ୟାରେଜ୍ କରିବୁ ନା। ଏଇଟା ହିନ୍ଦୁ ଧର୍ମରେ ନାହିଁ, ରାଇଟ୍? ବହୁତ ସାରା କିମ୍ବଦନ୍ତୀ ଅଛି, ବହୁତ ସାରା ତଥ୍ୟ ଅଛି, ମୁଁ ଦେଖେଇ ପାରିବି। କହିବାକୁ ଗଲେ ମୋର ଏନଗେଜମେଣ୍ଟ ମନ୍ଦିରରେ ପୁରା ପୂଜା ହେଇକି ହେଇଛି, ନା କି ମୁଁ ରିଙ୍ଗ ସେରିମନି କରିଛି ପୁରା ଡାଇରେକ୍ଟଲି ଯାଇକି କୋଉଠି ବାହାରେ ଯାଇକି ହୋଟେଲରେ କରିଛି, ମୁଁ ମନ୍ଦିରରେ କରିଛି। ସୋ I no culture କ'ଣ, ପ୍ରଥା କ'ଣ, ବୁଝିପାରୁଛ? ଭାଇ, ତମକୁ ଗୋଟେ କଥା କହିବି କି ତମେ ଯେଉଁ କହୁଛ କି ଏଇଟାକୁ ରକ୍ଷିତା କୁହାଯାଏ, ଲିଭ୍ ଇନ୍ ରିଲେସନସିପ୍ ନୁହଁ, ଆମ ହିନ୍ଦୁ ଧର୍ମରେ ନାହିଁ ଆଣ୍ଡ ବାସ୍ ତ ହିନ୍ଦୁ ଧର୍ମ ନୁହଁ, ହିନ୍ଦୁ ଗୋଟେ ଲାଇଫଷ୍ଟାଇଲ୍ ଆଣ୍ଡ ସନାତନ ଧର୍ମ ସେଇଟା ନାହିଁ। ତାହେଲେ ଭାଇ, ତମେ ଗୋଟେ ସ୍ତ୍ରୀ ରଖିକି, ଗୋଟେ ଛୁଆ ରଖିକି, ଯେଉଁ ଝିଅମାନଙ୍କର ଚାଟ୍ ମୁଁ ପକେଇଥିଲି ଆଣ୍ଡ ଚାଟ୍ସ ଆହୁରି ବି ଅଛି, ସେମାନଙ୍କୁ ଡାକୁଛ କ୍ଲବ୍, ସେମାନଙ୍କୁ ଡାକୁଛ କଫି ଡେଟ୍ରେ, ସେମାନଙ୍କୁ ରାତିରେ ରହିବା ପାଇଁ ଡାକୁଛ, ସେଗୁଡ଼ା କ'ଣ ସନାତନ ଧର୍ମରେ ଅଛି? ଇଭେନ୍ ତମେ 40 ବର୍ଷ ପାର ହେଇସାରିଲା ପରେ ବି 18-19 ବର୍ଷର ଝିଅମାନଙ୍କୁ, କଲେଜ ଛୁଆମାନଙ୍କୁ ଡାକୁଛ କି ତୁମେ ହଷ୍ଟେଲ ବନ୍ଦ କରିକି ଆସ, କ୍ଲାସ୍ରୁ ଲିଭ୍ ନେଇକି ଆସ, ମୋ ସହିତ 2 ଦିନ ରୁହ ଆଣ୍ଡ ମୁଁ ତମକୁ ଭଲ ପାଉଛି, I need you, ମୁଁ ସେପାରେଟେଡ୍ ହେଇଛି ମୋ ସ୍ତ୍ରୀ ସହିତ। ଚାଟ୍ସ ଅଛି ମୋ ପାଖରେ ଆଣ୍ଡ ପୁରା ଫୁଲ୍ ରେକର୍ଡିଂ ଅଛି। ଯଦି କହିବୁ ଡାଇରେକ୍ଟଲି ପକେଇବି ଦେବି, ପଢ଼ି ପଢ଼ି ପକେଇବି, ତୋର ଇଜ୍ଜତର ମା ବହେନ କର। ଆଣ୍ଡ ହଁ, ତୋରି ନମ୍ବରରୁ ଚାଟ୍ ହେଇଛି। ତୋ ଭଳିଆ ମୁଁ ଫେକ୍ ଚାଟ୍ସ ବନାଏନି, ଯେମିତି ତୁ ବନସ୍ମିତାଙ୍କ ନାଁରେ ବନେଇଥିଲୁ ଫେକ୍ ଚାଟ୍ସ, ସେମିତି ମୁଁ ବନାଏ, ବୁଝିପାରୁଛୁ? ମୁଁ ଡାଇରେକ୍ଟଲି ଓରିଜିନାଲ ଚାଟ୍ସ ଦେଖେଇବି ସ୍କ୍ରିନ୍ ରେକର୍ଡିଂ ସହିତ। ସୋ ପ୍ଲିଜ୍ ମୋ ସହିତ ଲାଗନା।
ଏଗୁଡ଼ା ସବୁ ସନାତନ ଧର୍ମରେ ଅଛି କି ଛୋଟ ଛୁଆଙ୍କୁ ଟ୍ରାପ୍ କରିବା, ତାଙ୍କୁ ନେଇକି ରହିବା, ରାତିରେ 2 ଦିନ ରହିବା, ତାଙ୍କୁ ଏଇଟା କହିବା କି ମୁଁ ମ୍ୟାରେଡ୍ ନୁହଁ, ମୋର ଛୁଆ ନାହାନ୍ତି। ତାପରେ ଯେତେବେଳେ ଜଣାପଡ଼ିବ, ସେତେବେଳେ କହିବା କି ମୁଁ ସେପାରେଟେଡ୍, ମୁଁ ତମକୁ ବହୁତ ଭଲ ପାଏ। ଏଇଆ ନିଜର ଅଧା ବୟସର ଝିଅଙ୍କୁ ପଟେଇବା, ଅଧା ବୟସର ଝିଅଙ୍କ ସହିତ ଖେଳିବା, ଅଧା ଝିଅଙ୍କ ସହିତ ଏଇସବୁ ଜିନିଷ କରିବା, ଏଇଟା ସନାତନ ଧର୍ମରେ ଅଛି। ଏଇଥିରେ ତମେ ଧର୍ମ ପ୍ରଚାର କରୁଛ, ଏଇଥିରେ ତମେ ଧର୍ମର ବାଣୀ ଶୁଣୁଛ। ହଁ, ଏଇଥିରେ ତ ପଇତା ପିନ୍ଧିନ, ଯୋଉଟା ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି, ପଇତା ନ ପିନ୍ଧିକି ତମେ ଧର୍ମର ପ୍ରଚାର କରୁଛ। ହଁ, ତମେ କ'ଣ କହିଲ?
ଆଉ ଫଲୋଅର୍ସ କଥା ତତେ ମୁଁ କହୁଛି, ମୋତେ ଫଲୋ କରୁଥିବା ଲୋକ ଜ୍ଞାନୀ, ଗୁଣୀ, ବିଦ୍ୱାନ, ଡକ୍ଟର, ଇଞ୍ଜିନିୟର୍ସ, କର୍ପୋରେଟ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି କର୍ପୋରେଟର, ସେମାନେ ସବୁ ମୋତେ ଫଲୋ କରୁଛନ୍ତି। ତତେ କିଏ ଫଲୋ କରୁଛନ୍ତି? ହିନ୍ଦୁ ଧର୍ମରୁ ଗାଣ୍ଡିରେ ଲାତ ମାରିକି ଯାଇ ଆମେ ହିନ୍ଦୁ ଧର୍ମରୁ ଗାଣ୍ଡିରେ ଲାତ ଦେଇକି ବିଦା କରିଥିବା ଖ୍ରୀଷ୍ଟିଆନ ଆଉ କିଛି ମୁସଲମାନ ଚୁହା, ସେଇମାନେ ହେଲେ ତୋ ଫଲୋଅର।
ମୋର ଫଲୋଅର୍ସ ମାନେ କେବଳ ଖ୍ରୀଷ୍ଟିଆନ ଆଣ୍ଡ ମୁସଲମାନ। ହିନ୍ଦୁ ଭାଇମାନେ ଆଣ୍ଡ ଭଉଣୀମାନେ, ପ୍ଲିଜ୍ କମେଣ୍ଟ ଡାଉନ୍ କର ଆଣ୍ଡ ଏଇ ଭିଡ଼ିଓକୁ ଯଥା ସମ୍ଭବ ସେୟାର କର କି ମୋ ଭିଡ଼ିଓଜ କୋଉମାନେ ଦେଖୁ। ଆଣ୍ଡ I am damn sure, ମୋ ଅଡ଼ିଏନ୍ସ ବେସ୍ ଯେଉଁମାନେ ଅଛନ୍ତି ନା, ଯେଉଁମାନେ ଶିକ୍ଷିତ ଅଛନ୍ତି ଆଉ ଯେଉଁମାନେ ଭଲ ଭଲ ପୋଜିସନରେ ଅଛନ୍ତି ନା, ତତେ ସେମାନେ ଫଲୋ ବି କରୁନଥିବେ। ତତେ କୋଉମାନେ ଫଲୋ କରୁଛନ୍ତି ଜାଣିଛୁ? ଛତରଖିଆ ମାନେ, ଯେଉଁମାନେ କେବଳ ହିନ୍ଦୁ ନାଁ ଶୁଣିଲେ ହିଁ ଫଲୋ କରିଦିଅନ୍ତି। ସେ ଜାଣନ୍ତିନି ସେ ଲୋକର ବ୍ୟକ୍ତିତ୍ୱ କ'ଣ, ସେମାନେ ଜାଣନ୍ତିନି ସେ ଲୋକର ପାଷ୍ଟ କ'ଣ ଅଛି, ସେମାନେ ଜାଣନ୍ତିନି ସେ ଲୋକ କ'ଣ କରିଛି, କ'ଣ କରୁଛି। ବାସ୍ ହିନ୍ଦୁ ନାଁ ଶୁଣିଦେଲେ ସେମାନେ ଫଲୋ କରନ୍ତି। ସେମାନଙ୍କୁ ଅନ୍ଧଭକ୍ତ କୁହାଯାଏ। ମୋର ସେମିତି ଫଲୋଅର୍ସ ଦରକାର ବି ନାହିଁ। ଆଉ ଗୋଟେ କ'ଣ କହିଲୁ? ତୁ ବହୁତ ପାଠ ସାଠ ପଢୁଛୁ ନା?
ଡକ୍ଟର, ଇଞ୍ଜିନିୟର୍ସ, କର୍ପୋରେଟ୍ ଲାଇଫ୍ରେ ଯେଉଁମାନେ ଅଛନ୍ତି କର୍ପୋରେଟର୍ସ ଅଛନ୍ତି, କର୍ପୋରେଟର୍ସ, ସେମାନେ ସବୁ ମୋତେ ଫଲୋ କରୁଛନ୍ତି।
କର୍ପୋରେଟରେ ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ କର୍ପୋରେଟର କୁହାଯାଏ। ଭାଇ, ତୋ ଛୁଆ ସହିତ ଯାଇକି ଟିକେ ଆଉଥରେ ସ୍କୁଲରେ ପଢ଼େ, ବୁଦ୍ଧି ପଶିବ, ବୁଝିପାରୁଛୁ?
ତୁ ଯଦି ପାଠ ସାଠ ପଢ଼ିଥାନ୍ତୁ, ତୁ କିଛି କ୍ରିଏଟିଭ କାମ କରିକି ଚଳନ୍ତୁ, ଏ ଚୁତିଆଗିରି କରନ୍ତୁନି।
ଏବେ ଆସିବା କ୍ରିଏଟିଭିଟି ଉପରକୁ। ମୋର କିଛି କ୍ରିଏଟିଭିଟି ନାହିଁ ଆଣ୍ଡ ମୁଁ ସେମିତିରେ ଭିଡ଼ିଓଜ ବନଉଛି ଆଣ୍ଡ ଅଲ୍ ଯାହା ବି ୱାଟ୍ ଏଭର ତମେ କହିଲ, ତୁ କହିଲୁ, ସରି। ଆଣ୍ଡ ଏଇ ଯେଉଁ ଭିଡ଼ିଓଜ ଗୁଡ଼ା ବନଉଛି, ରୋଷ୍ଟ ଭିଡ଼ିଓଜ, ଏଥିରେ ରିସର୍ଚ୍ଚ ଦରକାର ହେଉଛି, ସ୍କ୍ରିପ୍ଟ ଦରକାର ହେଉଛି, shoot obviously and then editing. ଏଇ ଚାରିଟା ଜିନିଷ ଭିତରୁ ନା କିଛି ତୁ କରିପାରିବୁନି, କେବଳ ସୁଟ୍ କରିପାରିବୁ। ଏଡିଟିଂ ପାଇଁ ବି ତୁ ଜଣକୁ ରଖିଛୁ, ସ୍କ୍ରିପ୍ଟ ଲେଖିବା ପାଇଁ ବି ଜଣକୁ ରଖିଛୁ। ସ୍କ୍ରିପ୍ଟ ତ ତୋର ନଥିବ, ଶଳାଟା କ'ଣ ମନ ଇଚ୍ଛା ଗପୁଛୁ, ତୋର କ'ଣ ସ୍କ୍ରିପ୍ଟ ରହିବ? ଏସବୁ ଜିନିଷରେ କ୍ରିଏଟିଭିଟି ଦରକାର ନାହିଁ, ଏଗୁଡ଼ା ସବୁ ମନକୁ ମନ ହେଇଯାଏ ନାଇଁ। ଆଣ୍ଡ ହଁ, ତୁ ଯୋଉଟା କରୁଛୁ, ଯୋଉ ପଡକାଷ୍ଟ କରୁଥିଲୁ କାର୍ ଭିତରେ ବସିକି, ସେଟାରେ କ୍ରିଏଟିଭିଟି ଦରକାର, ଓକେ। ଦେନ୍ ମୁଁ ଷ୍ଟୁଡ଼ିଓ ଭିତରେ ପଡକାଷ୍ଟ କରୁଥିଲି, ଏବେ କାର୍ ଭିତରେ ବି କରୁଛି। ତାହେଲେ ତୋଠୁ ଅଧିକ ମୁଁ କ୍ରିଏଟିଭ୍ ହେଇଥିବି, କାହିଁକିନା ତୁ ଯୋଉ ଜିନିଷ କରୁଛୁ ସେଇ ଜିନିଷ ବି କରୁଛି, ମୋ ଜିନିଷ ବି ମୁଁ କରୁଛି। ନିଜ କଥାକୁ ନିଜେ କଣ୍ଟ୍ରାଡିକ୍ଟ କରୁଛୁ ନା ଭାଇ? ଛତରକି ଆମର ହଦ ପାର ହେଇଯାଇଛି ଭାଇ ତୁ। ଆଣ୍ଡ ହଁ, ଗୋଟେ ଜିନିଷ ମୁଁ କରିନି, କୋଉ ଝିଅକୁ ଆର୍ କହିକି ଆଟଲିଷ୍ଟ ଜେଲ୍ ଯାଏନି, ସେଇ କ୍ରିଏଟିଭିଟିର ଅଧିପତି ମୁଁ ନୁହଁ, ତୁ ସେଇଟା। ଆଣ୍ଡ କେଲଭିନ୍ କ୍ଲେନ୍ ବ୍ରାଣ୍ଡର ବ୍ରାଣ୍ଡ ଆମ୍ବାସଡର ବନିବା ଆଣ୍ଡ ପଡକାଷ୍ଟ ପବନ ଆମର PhD କରିବା ପାଇଁ ଡେଫିନେଟଲି କ୍ରିଏଟିଭିଟି ଦରକାର ଆଣ୍ଡ ସେ କ୍ରିଏଟିଭିଟି ମୋର ଦରକାର ନାହିଁ। ମୋ ସୋସିଆଲ ମିଡ଼ିଆରେ ଯାହା ଅଛି, ତୋ ପାଖରେ ଡେଟା ସେତିକି ହିଁ ଅଛି, ବଟ୍ ମୁଁ ତୋର ସ୍କ୍ରିନ୍ ରେକର୍ଡିଂ, ଚାଟ୍ସ, ତୋର ପୁରୁଣା ଭିଡ଼ିଓ ସବୁ ଜିନିଷ ପକେଇଛି, ପ୍ରୁଫ୍ ସହିତ ତୋତେ କହିଛି କି ତୁ ଏହା କରୁଛୁ ପ୍ରୁଫ୍ ସହିତ, ବଟ୍ ତୁ ଆବୁଲ ତାବୁଲ ଗପୁଛୁ। ଆଉ ହଁ, ଯଦି ତୁ ଏତେ କାଢୁଆ, ତାହେଲେ ଜେଲରୁ ଆସିଲା ପରେ ତୁ ସବୁ ରୋଷ୍ଟରଙ୍କୁ ଷ୍ଟ୍ରାଇକ୍ ମାରିଲୁ, ସମସ୍ତଙ୍କୁ ଅଲମୋଷ୍ଟ, ମତେ କାହିଁ ମାରିଲୁନି? ଫାଟିଲା। ହଁ, ଜାଣିଛୁ ମୁଁ ଷ୍ଟ୍ରାଇକ୍ ହଟେଇ ଦେବି, ଜାଣିଛୁ ମୁଁ ତୋ ଉପରେ କାଉଣ୍ଟର ଷ୍ଟ୍ରାଇକ୍ କରିକି ଚ୍ୟାନେଲ ଉଡ଼େଇ ଦେବି। ଆଣ୍ଡ ହଁ, ସେଇଟା ସବୁ ରୋଷ୍ଟର ମିଶିକି ତୋର ଚ୍ୟାନେଲ ଉଡ଼େଇ ବି ଦେଲେ, କାହିଁକିନା ସେଟା ଫେକ୍ ଷ୍ଟ୍ରାଇକ୍ ଥିଲା। ବୁଦ୍ଧି ତ ନାହିଁ ଭାଇ ତୋର। ଯେଉଁମାନେ ମୋତେ ପଚାରିଥିଲେ, ମୁଁ ତାଙ୍କୁ କହିବି ଦେଇଥିଲି ପ୍ରୋସିଜର କେମିତି କ'ଣ କରିବ, କେମିତି କାଉଣ୍ଟର ଷ୍ଟ୍ରାଇକ୍ ମାରିବ ଆଣ୍ଡ ଚ୍ୟାନେଲ କେମିତି ଉଡ଼ିବ। ସୋ ଭାଇ, ମୋ ସହିତ ଲାଗିବା ପୂର୍ବରୁ ଟିକେ ଭାବେ ନା। ମୁଣ୍ଡା ଭଳିଆ ମୁଣ୍ଡା ମୋ ନା, ବଟ୍ ମୁଣ୍ଡା ବୁଦ୍ଧି ତୋର ଅଛି, ବୁଝିପାରୁନୁ କିଛି। ଏବେ ଆସିବା ପାପୀ ମିଶ୍ରଙ୍କର ଆଉ ଗୋଟେ ବଡ଼ ଆଲିଗେସନ୍ସ ଉପରକୁ।
ପାଣ୍ଡରା ପାଖରେ ତୁ ଗୋଟେ ଘର ଭଡ଼ା ନେଇଛୁ, ସେଠି ତୁ ଗଞ୍ଜେଇ ବେପାର କରୁ। ବ୍ରହ୍ମପୁରରୁ ପିଲାମାନେ ଆସନ୍ତି ତ ସେ ରୁମ୍ରେ ତୁ ଆଉ ତୋ ଗାର୍ଲଫ୍ରେଣ୍ଡ ସେମାନଙ୍କୁ ଗଞ୍ଜେଇ ପରସ, ସେ ଖବର ବି ଅଛି। ଆଉ ଟିକେ
ଭାଇ, ଗଞ୍ଜେଇଟା ତୋର ବହୁତ ଫେଭରେଟ୍ ବୋଧେ, କାହିଁକି ନା ଯେତେବେଳେ କ୍ଲବ୍ ଭୁବନେଶ୍ୱର ସହିତ ତୋର କଣ୍ଟ୍ରୋଭର୍ସି ଚାଲିଲା, ସେତେବେଳେ ତୁ କହିଲୁ କି କ୍ଲବ୍ ଭୁବନେଶ୍ୱର ଭିତରେ ଗଞ୍ଜେଇ ଚାଷ ହେଉଛି, ଗଞ୍ଜେଇ ରଖୁଛନ୍ତି ଆଣ୍ଡ ସେମାନେ ଗଞ୍ଜେଇ ବେପାର କରୁଛନ୍ତି ସେ ଭିତରେ। ଆଣ୍ଡ ଯେତେବେଳେ ମୋ ସହିତ କଣ୍ଟ୍ରୋଭର୍ସି ହେଉଛି, ସେତେବେଳେ ଅଲ୍ଟିମେଟଲି ତୋର ସେଠି ପଳେଇ ଆସିଲା କି ମୁଁ ଗଞ୍ଜେଇ ବେପାର କରୁଛି, କୋଉଠି ପାଣ୍ଡରାରେ ମୋର ଘର ଗୋଟେ ଭଡ଼ା ନେଇଛି ଆଣ୍ଡ ସେଠି କ'ଣ ବ୍ରହ୍ମପୁରର ଲୋକ ଆଉଛନ୍ତି, ସେଟା ମୁଁ ଜାଣିନି। ଏନିୱେ ଭାଇ, ଗଞ୍ଜେଇ ବେପାର କରିବା, ଗଞ୍ଜେଇ ଚାଲାଣ କରିବା, ଏଇଟା ଗୋଟେ କ୍ରାଇମ୍, ହିନିୟସ୍ କ୍ରାଇମ୍, ଗୋଟେ ବହୁତ ଖରାପ କ୍ରାଇମ୍। ଆଣ୍ଡ ସେ କ୍ରାଇମ୍କୁ ଦେଖିକି ନଜରଅନ୍ଦାଜ କରିବା ତାଠୁ ବଡ଼ କ୍ରାଇମ୍। ତମେ ତ ଦେଖିଛ, ତମେ ତ ଜାଣିଛ, ତମ ପାଖରେ ଡେଟା ବି ଅଛି। ଯେଉଁମାନେ ତମକୁ ଡେଟା ଦେଇଛନ୍ତି, ସେମାନଙ୍କ ପାଖରେ ଡେଟା ଥିବ, ଫଟୋଜ, ଭିଡ଼ିଓଜ, ପ୍ରୁଫ୍ସ, ସବୁ କିଛି, ଏଣ୍ଡ ସବୁ କିଛି ଥିବ ତମ ପାଖରେ। ତାହେଲେ ଭାଇ, ଭିଡ଼ିଓଜ ନ କରିକି ପୋଲିସ ପାଖକୁ ଯାଅ, ପୋଲିସକୁ କୁହ ମୋତେ ଧରିଦେବ, ପୋଲିସକୁ କୁହ ମୋ ପାଖକୁ ଆସିବ ଆଣ୍ଡ ପ୍ରୁଭ୍ କରେଇଦେବ କି ମୁଁ ଗଞ୍ଜେଇ ବେପାର କରେ, ମୋର ପାଣ୍ଡରାରେ ଗୋଟେ ଘର ଅଛି ଆଣ୍ଡ ମୁଁ ସେଇଠି ଲୋକମାନଙ୍କୁ ଗଞ୍ଜେଇ ସପ୍ଲାଏ କରେ ଆଣ୍ଡ କୋଉ ଯୋଉ ଲୋକମାନେ ଆସିକି ମୋତେ ଗଞ୍ଜେଇ ଦିଅନ୍ତି, ସେମାନଙ୍କ ସହିତ ବି ମୋର କଣ୍ଟାକ୍ଟ ଥିବ, ପ୍ରୁଭ୍ କରେଇଦିଅ। ଆଣ୍ଡ ଆଉ ଗୋଟେ ତମେ କହିଥିଲ ମୁଁ କୁଆଡ଼େ ଗୋ ଚାଲାଣ କରୁଛି, ସେଟାର ବି ପ୍ରୁଭ୍ କରେଇଦେବ। ଆଉ ଯଦି ଏଇ ଦୁଇଟାର ପ୍ରୁଫ୍ ତମେ କରେଇଦେଲ ନା ଭାଇ, ଲିଟରାଲି ଯଦି କରେଇଦେଲ, ମୁଁ ତମ ଘର ପାଖକୁ ଯିବି, ତମ ଘର ତଳେ ଆଣ୍ଠେଇକି ଭୁଲ ମାଗିବି ଆଣ୍ଡ ସେଟାକୁ ଲାଇଭ୍ କରିବି।
ୟୁଟ୍ୟୁବରେ ଆଉ ଇନଷ୍ଟାରେ ଭୁଲ ମାଗିବି ଯଦି ତମେ ପ୍ରୁଭ୍ କରିଦେଲ। ତମର ଯଦି ସେତିକି ଜିରେ ପାଣି ଅଛି, ଯେଉଁ ଆଲିଗେସନ୍, ଯେଉଁ ମିଛ ଆଲିଗେସନ୍ସ ଲଗେଇନ, ତାକୁ ପ୍ରୁଭ୍ କରିକି ଦେଖ। ମୁଁ ତ ତମ ଉପରେ କିଛି ମିଛ ଆଲିଗେସନ୍ ଲଗେଇନି, କାରଣ ମୁଁ ସବୁତକ ପ୍ରୁଭ୍ ଦେଖେଇଛି, ଫଟୋଜ୍, ଭିଡ଼ିଓଜ୍ ସବୁ ଜିନିଷ ଦେଖେଇଛି, ଦେଖେଇକି ହିଁ ତମକୁ ଏକ୍ସପୋଜ କରିଛି। ତମେ ତ ମନ ଇଚ୍ଛା ଗପି ଦଉଛ ନା, ତମେ ପ୍ରୁଫ୍ ଦେଖାଅ ନା ଭାଇ। ସେମିତି ତମେ ଯେଉଁ ଏଆଇ ଭିଡ଼ିଓଜ ଗୁଡ଼ା ବନେଇଥିଲ, କୁଆଡ଼େ ମୁଁ ଟିସିଏସ୍ର ଝାଡ଼ୁଦାର ଆଣ୍ଡ ଅଲ୍। ଝାଡ଼ୁଦାର ଗୋଟେ ଛୋଟ ବୃତ୍ତି ନୁହଁ, ସେଟା ବି ଗୋଟେ ବଡ଼ ବୃତ୍ତି। ବହୁତ ଜଣ ସେଥିରେ ଜୀବିକା ନିର୍ବାହ କରୁଛନ୍ତି, ସେଟା ବି ଛୋଟ ବୃତ୍ତି ନୁହଁ। ଏନିୱେ, ମୁଁ ସେଟା ନୁହଁ, ବଟ୍ ହଁ, ଏଇଟା କହିପାରିବି କି ମୁଁ ଝାଡ଼ୁଦାର ୟୁଟ୍ୟୁବରେ ତମ ଭଳିଆ କିଛିଟା ଅଳିଆକୁ ସଫା କରୁଛି, ତ ମୁଁ ଝାଡ଼ୁଦାର ହେବା ପାଇଁ ନିଶ୍ଚୟ ରାଜି। ଆଉ ହଁ, ତୁ ଯଦି ପ୍ରୁଭ୍ କରିଦେଲୁ ନା ଭାଇ, କହୁଛି ତୋତେ ଚ୍ୟାଲେଞ୍ଜ, ଓପନ୍ ଚ୍ୟାଲେଞ୍ଜ। ଯେଉଁମାନେ ଆସି ମୋତେ କମେଣ୍ଟରେ କହୁଛ କି ଭାଇ, ସେ କ'ଣ ଏମିତି କହିଦେଲା, ତମେ ରିପ୍ଲାଏ ଦିଅ, ଆଉ ଏବେର ଆନ୍ସର କ'ଣ ହବ, ଏବେ ଚ୍ୟାଲେଞ୍ଜ ମୁଁ ରଖିଦେଲି। ତମ ଭାଇକୁ କୁହ, ସେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ ଆଣ୍ଡ ମୋତେ ପ୍ରୁଭ୍ କରେଇବ କି ମୁଁ ଗୋଟେ ଗଞ୍ଜେଇ ବେପାରୀ ଆଣ୍ଡ ମୁଁ ଗଞ୍ଜେଇ ଏଠୁ ବେପାର କରେ, ସେଠୁ ନିଏ, ଏଠୁ ନିଏ, ଯାହା ବି କରେ କର। ମୁଁ ଓପନ୍ ଚ୍ୟାଲେଞ୍ଜ ଦେଲି। ଆଣ୍ଡ ତୋ ପାଖରେ ଏତେ ସବୁ ଡେଟା ଅଛି, କୋଉଠୁ ସବୁ ଆସିଲା? ନିଜେ କରୁନୁ ତ ଭାଇ, ଟୋକି ଧନ୍ଦା ତ କରୁ ତୁ। ଏଇଠି ଗୋଟେ ସ୍କ୍ରିନଶଟ୍ ପକଉଛି ଭାଇ, ଦେଖ, ଯୋଉ ଯେମିତି ମୁଁ କହିଲି "I love you, love you, ଆସ, 2 ଦିନ ରୁହ", ଏଇସବୁ ଜିନିଷ ତୁ କରୁ ଭାଇ। ନିଜକୁ 25 ବର୍ଷର କହୁ, ଲାଇଫ୍ ଟାଇମ୍ ବ୍ରହ୍ମଚାରୀ ହେବି ତ ମୁଁ ବୁଲି ପାରିବି, ମିଶି ପାରିବି ତମମାନଙ୍କ ସହିତ। କିନ୍ତୁ ଟିକେ ଖରାପ ଲାଗୁନି, ନିଜର ଅଧା ବୟସର ଝିଅମାନଙ୍କୁ ବାହା ହେଇସାରିଲା ପରେ ଟ୍ରାପ୍ କରୁଛୁ, ତାଙ୍କ ସହିତ ଶୋଇବା ପାଇଁ ଭାବୁଛୁ? ଆଉ ତୁ ମାରିବା ଦରକାର ତୋତେ।
ଚାକିରିଟା କେମିତି ରହିବ ସେଇ ବିଷୟରେ ଭାବ, ନହେଲେ ବାବୁ ତୋର ବେଶୀ ଦିନ ଆଉ ନୁହେଁ। ମୋତେ ଲାଗିଲାଣି ତୁ ଏବେ
ହଁ, ଆଉ ତୁ ମତେ କ'ଣ କହୁଛୁ ଆଉ କିଛି ଦିନ ମୁଁ ଉପରକୁ? ତୁ ମତେ ଉପରକୁ ପଠେଇବୁ ବେ? ହଁ, ତୋର ଔକାତ ଅଛି ନା ଭାଇ? ପର ଗାଡ଼ି ଚଲାଉଥିଲୁ ଯାହାଙ୍କର ନାଁରେ ନାହିଁ, ତୋ ଗାଡ଼ି ସେଟା ନେଇ ବି ଗଲେ, ସେଟା କେତେ ହ୍ୟାଣ୍ଡର ଗାଡ଼ି, ଆଣ୍ଡ ତୁ ପବନ ମାରୁଥିଲୁ ସମସ୍ତଙ୍କୁ, ମୁଁ 2 କୋଟିର ଗାଡ଼ି ଧରିଛି। ତୋର ଔକାତ ଅଛି 2 କୋଟିର ଗାଡ଼ି ଧରିବା ପାଇଁ? ଫ୍ରଡ୍ କରିକି ଯୋଉ ବିଜନେସ୍ ଗୁଡ଼ା କରୁଛୁ ନା, ଫ୍ରଡ୍ କରିକି କୋଉଠୁ କେମିତି ଫ୍ରଡ୍ କରୁଛୁ ସେଟା ବି ଜାଣିଛି ଭାଇ। କୋଉ ବ୍ରାଣ୍ଡ ଡିଲ୍ରୁ ତୁ ଫ୍ରଡ୍ କରୁଛୁ। ତ ଜମା ମୁହଁ ଖୋଲା ନା ଭାଇ। ମୋର ଯେତିକି ଖୋଲିଛି ନା, ଆହୁରି ବି ଖୋଲି ପାରିବି। ସୋ କାହିଁ ନିଜ ଇଜ୍ଜତ ସାର୍? ଲୋକ ତୋତେ କମେଣ୍ଟ ସେକ୍ସନରେ ଲେଖୁଛନ୍ତି କି ଭାଇ, ତମେ ବି ଗୋଟେ ଟାଇମ୍ରେ ପ୍ଲେ ବୟ ଥିଲ। ନାଇଁ, ଥିଲ ନୁହଁ, ସେ ଏବେ ବି ଅଛି ପ୍ଲେ ବୟ। ଏବେ ଖାଲି ଚନ୍ଦନ ତିଲକ ମାରିଦେଇକି ବ୍ୟାକଗ୍ରାଉଣ୍ଡରେ ଚଲେଇଛି।
ତୋ ଗାର୍ଲଫ୍ରେଣ୍ଡର ଲଙ୍ଗଳା ଫଟୋ ସୋସିଆଲ ସାଇଟ୍ରେ ଫଟୋ ପୋଷ୍ଟ କରିକି ଭ୍ୟୁ ଜେନେରେଟ୍ କରୁଛୁ। ମୁଁ ଧର୍ମର କଥା କହିକି ଭ୍ୟୁ ଜେନେରେଟ୍ କରୁଛି। ଏଇଟା ହେଲା ଡିଫରେନ୍ସ।
ଆଣ୍ଡ ତୁ କ'ଣ କହିକି ଭ୍ୟୁଜ୍ ନେଉଛୁ? ହିନ୍ଦୁ ଧର୍ମର ପ୍ରଚାର କରିକି ଭ୍ୟୁଜ୍ ନେଉଛୁ। ରାଜି ହେଲୁ ତ ଭ୍ୟୁଜ୍ ନେଉଛୁ ବୋଲି? ତୋର ଏଜେଣ୍ଡା ହିଁ ସେଟା ତ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ନାହିଁ। ଏଜେଣ୍ଡା ହେଉଛି ଭ୍ୟୁଜ୍ ନେବା, ଲାଇକ୍ ନେବା, ଫଲୋଅର୍ସ ନେବା, ଆଉ କିଛି ନାହିଁ ତୋର। ଆଣ୍ଡ ମୋ ଗର୍ଲଫ୍ରେଣ୍ଡର ନଙ୍ଗୁଳି ଫଟୋଜ୍ ନାହିଁ ଇନଷ୍ଟାଗ୍ରାମରେ, ଯୋଉଥିରେ ସେ କମ୍ଫର୍ଟେବଲ୍ ଥାଏ ସେଇ ଫଟୋଜ୍ ନାହିଁ। ଆଣ୍ଡ ଏତେ ବି ଖରାପ ଫଟୋଜ୍ ନାହିଁ, ସମସ୍ତେ ସେଟା ପିନ୍ଧନ୍ତି, ସେ କମ୍ଫର୍ଟେବଲ୍ ସେ ପିନ୍ଧନ୍ତି। ଆଣ୍ଡ ତୁ ତ ତାଠୁ ହୀନ ଝିଅମାନଙ୍କୁ ଆଣିକି ପଡ଼କାଷ୍ଟ ବସେଇଥିଲୁ, ଯେଉଁମାନେ ଖୋଲିକି ବୁଲୁଛନ୍ତି, ଯେଉଁମାନେ ସେୟା କରିକି ଆମର ସଂସ୍କୃତିକୁ ନଷ୍ଟ କରୁଛନ୍ତି। ତୁ କିଏ ମୋତେ କହିବାକୁ ବେ? ହଁ, ତୁ କିଏ? ତୋର ଔକାତ ଅଛି? ହୁଁ, ସତରଖିଆ। ବାକି ଶୁଣ, ତୋତେ ଭଲସେ କହୁଛି ଭାଇ, ତୋତେ ଯଦି କିଛି କରିବାର ଅଛି କରେ, ଛୋଚା ହନି। ଯୋଉ ଆଲିଗେସନ୍ସ ଲଗୁଛି ତାର ପ୍ରୁଭ୍ କର, ଚ୍ୟାଲେଞ୍ଜ ଆକ୍ସେପ୍ଟ କର, ଦେନ୍ କଥା ହବା। ତୁ କେଡ଼େ ବଡ଼ ମୁଣ୍ଡି ମୁଁ ବି ଦେଖି ହେଲା। ଆଣ୍ଡ ତୁ ଯୋଉ କରୁ କି ନେକ୍ସଟ ଟାଇମ୍ ଆସିଲେ ଏହା କରିଦେବୁ, ସେୟା କରିଦେବୁ, ନେକ୍ସଟ ଟାଇମ୍ ଆସିଲେ ଦେଖିବା, ନେକ୍ସଟ ଟାଇମ୍ କ'ଣ କରିବୁ ତୁ ଦେଖିବା। ନିଜର ଔକାତ ନାହିଁ, ପର ଗାଡ଼ି ଚଲଉଛୁ, ହଁ, ଏଥିରେ ଆସିକି ବଡ଼ ବଡ଼ ଭାଷଣ, ନିଜ ନାଁରେ ତ କିଛି ନାହିଁ। ଯଦି ଏଇଟା ହୋଟେଲ ରଖିଛୁ, ଛାଡ଼, ଆଉ କ'ଣ କହିବି ତୋ ବିଷୟରେ। ଏବେ ମୋ ଅଡ଼ିଏନ୍ସକୁ ଆଉ ତାର ଯୋଉ ଅଡ଼ିଏନ୍ସ ମାନଙ୍କୁ, ସେମାନଙ୍କୁ କହୁଛି, ଯେଉଁମାନଙ୍କୁ ଡାଉଟ୍ ଅଛି କି ସେ ସତରେ ଭଲ କି ନାହିଁ, ମୁଁ ପ୍ରୁଫ୍ ଦେଖେଇ ସାରିଛି କି ସେ ଝିଅମାନଙ୍କ ସହିତ କେମିତି କଥା ହୁଏ, କେମିତି କଥା ହୁଏ, କ'ଣ କଥା ହୁଏ। ପୁରା ସ୍କ୍ରିନ୍ ରେକର୍ଡ଼ିଂସ୍ ଅଛି, ଚାଟ୍ସ ଅଛି, ସବୁ କିଛି ଅଛି ମୋ ପାଖରେ। ମୁଁ ଦେଖେଇ ଯିବି ଆଣ୍ଡ ଆପଣମାନେ ଚାହିଁଲେ ଆହୁରି ତ ଦେଖେଇ ପାରିବି। ମୋ ଏଗେନ୍ଷ୍ଟରେ ଯେଉଁ ସେ କହିଛି ଗଞ୍ଜେଇ ଚାଷ ଆଣ୍ଡ ଗୋ ଚାଲାଣ, ତାର ସେ ପ୍ରୁଫ୍ କରେଇ ଦଉ। ମୁଁ ନିଜେ ଭୁଲ ମାଗିଦେବି କି ହଁ, ସେ ବହୁତ ବହୁତ ମହାନ ଆତ୍ମା, ମୋ ବିଷୟରେ ଏତେ ସବୁ ଜିନିଷ ଡେଟା ପାଇଗଲେ ଆଣ୍ଡ ମୋତେ ଫସେଇ ଦେଲେ। ଆଣ୍ଡ ଏଇଭଳି ଛତରଖିଆ ଲୋକଙ୍କୁ ମୁଁ ସଜେଷ୍ଟ କରିବି କି ଯେଉଁ ବି ଆର୍ଏସ୍ଏସ୍ର ଭାଇମାନେ ମୋତେ ଦେଖୁଛନ୍ତି, ଯେଉଁ ବି ବଜରଙ୍ଗ ଦଳର ଭାଇମାନେ ମୋତେ ଦେଖୁଛନ୍ତି, ଜାଣିଛନ୍ତି, ପ୍ଲିଜ୍ ଏଇଭଳି ଲୋକଙ୍କୁ ବୟକଟ୍ କରନ୍ତୁ। ଆପଣମାନଙ୍କର କ'ଣ ଏଜେଣ୍ଡା ଏଇଆ କି ଏଇଭଳି ଲୋକକୁ ରଖିବେ ଯିଏ ଛୋଟ ଛୋଟ ଝିଅମାନଙ୍କୁ ଟ୍ରାପ୍ କରୁଛି, ଯିଏ ଛୋଟ ଛୋଟ ଝିଅମାନଙ୍କୁ ଫସଉଛି? ଆଣ୍ଡ ଏଇସବୁ ଜିନିଷ କରିବା ପାଇଁ ଆପଣଙ୍କ ଏଜେଣ୍ଡା ଏଇଟା ନୁହଁ, କେବେ ବି ନୁହଁ। ଆପଣଙ୍କର ଆଇଡ଼ିଓଲୋଜି ଗୋଟେ ବହୁତ ଅଲଗା, ହିନ୍ଦୁତ୍ୱର ପ୍ରଚାର ପ୍ରସାର କରିବା। ଆଉ ଇଏ ହିନ୍ଦୁ ହିଁ ନୁହଁ। ଯିଏ ପଇତା ପିନ୍ଧୁନି ସେ ହିନ୍ଦୁତ୍ୱର ଅପମାନ କରୁନି, ଆପଣମାନେ କହିପାରୁନାହାନ୍ତି ଆଣ୍ଡ ତାକୁ ସପୋର୍ଟ କରୁଛନ୍ତି। ଧନ୍ୟ ଆପଣମାନଙ୍କୁ। ଏନିୱେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଗୋଟେ ଦମଦାର ଭିଡ଼ିଓରେ। Till then, take care, bye bye. Bhubaneswar Munda signing out. And ହଁ, ତପି କପି ମପି ଚପି ପାପି ଆଉ ଜମା ଛୋଚାବାନ। ମୁଁ ଭାବିଲି ତୁ ଟିକେ ସୁଧୁରିବା ପିଲା। ଜେଲରୁ ଆସିକି ବାଳ ଯେ ସୁଧୁରିଲାନି, ସେ କ'ଣ ସୁଧୁରିବ? ସତରଖିଆ ବୋପା ମା।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।